ପୁରୀ ପାଇଁ ସୁନାମ ଆଣିଲେ ଚିନ୍ମୟ ରାଉତ। 47ତମ ନ୍ୟାସନାଲ ଆର୍ମ ରେସଲିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଗୋପୀନାଥପୁର ପଞ୍ଚାୟତର ଚିନ୍ମୟ। ପଞ୍ଜାବ ଲୁଧିଆନାର ଗୁରୁନାନକ ଦେବ ଭବନଠାରେ ଅନୁଷ୍ଠିତ ହୋଇଥିଲା ପ୍ରତିଯୋଗିତା। ଏଥିରେ 18ଟି ରାଜ୍ୟରୁ 50 ପ୍ରତିଯୋଗୀ ଭାଗ ନେଇଥିଲେ। ତେବେ କେତେ ଚ୍ୟାଲେଞ୍ଜିଂ ଥିଲା ଏହି ପ୍ରତିଯୋଗିତା, ସେ ନେଇ ତାଙ୍କ ସହ ଆଲୋଚନା କରିଛି ତାଙ୍କ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ପୁରୀର ସୁନାପୁଅ ଚିନ୍ମୟ ରାଉତ ପଞ୍ଜାବ ଲୁଧିଆନାର ଗୁରୁ ନାନକ ଦେବ ଭବନଠାରେ 47ତମ ଆର୍ମ ରେସଲିଂ ଚାମ୍ପିଅନସିପ୍ରେ ଭାଗ ନେଇ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆମେ ଆଲୋଚନା କରିବା ଏହି କମ୍ପିଟିସନ ତାଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା, ଏହି କମ୍ପିଟିସନ କେତେ ଚ୍ୟାଲେଞ୍ଜ ଥିଲା ଏବଂ କିଭଳି ଭାବେ ସେ ପ୍ରଥମ ସ୍ଥାନ ଅଧିକାର କଲେ।
ମୁଁ ତ ଓଡ଼ିଶାରୁ ଯାଇଥିଲୁ, ଆମେ 2 ଜଣ ଆମେ ଯାଇଥିଲୁ କଣ୍ଟେଷ୍ଟେଣ୍ଟ, ମାନେ ମୋ ୱେଟ୍ରେ। କିନ୍ତୁ କେରଳା, ଝାଡ଼ଖଣ୍ଡ, ବିହାର, ପଞ୍ଜାବ, ଜାମ୍ମୁ କାଶ୍ମୀର, ଦିଲ୍ଲୀ ସବୁ ଷ୍ଟେଟ୍ରୁ ଦୁଇ ଦୁଇ ଜଣ ଗୋଟେ ଗୋଟେ କଣ୍ଟେଷ୍ଟ ମାନେ କାଟାଗୋରୀରେ ପିଲା ଆସିଥିଲେ। କାରଣ ଆମେ ଓଡ଼ିଶାରୁ ମୁଁ ଖେଳିଥିଲି 80 ଆଉ 85 କାଟାଗୋରୀରେ ମୁଁ ଖେଳିଥିଲି। 80 କାଟାଗୋରୀରେ ମୁଁ ମୋ ମାନେ ପ୍ରଥମ ସ୍ଥାନ ଅଧିକାର କରିଥିଲି ଆଉ 85 କାଟାଗୋରୀରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲି।
କେମିତି ପ୍ଲାନ୍ ଥିଲା? କାରଣ ଏତେ ପିଲା ଭାଗ ନେଇଛନ୍ତି, ତା ଭିତରେ ଗୋଟେ କମ୍ପିଟିସନରେ ଭାଗ ନେବା ନିଶ୍ଚିତ ଭାବେ କିଛି ପ୍ରସ୍ତୁତି ଆଗରୁ ହେଇକି ଯାଇଥିବ।
ହଁ, ମୁଁ ତ ପ୍ରସ୍ତୁତି 2 ବର୍ଷ 3 2 ବର୍ଷ ହେବ କରୁଛି, ପ୍ରସ୍ତୁତି କରୁଛି। ଆଉ ତାପରେ ବି ନିଜ ଉପରେ କନଫିଡେନ୍ସ ରହିବା ଦରକାର, ମାନେ ଆଗକୁ ବଢ଼ିବାକୁ ହେଲେ। ଆଉ ପାୱାର ବି ଇନକ୍ରିଜ୍ ମାନେ ପାୱାର ବଢ଼େଇବା ଦରକାର ବଡ଼ିରେ।
କେତେ ସମୟ ତମେ ଏଥିରେ ସମୟ ଦେଇଥାଅ? କାରଣ ଇଏ ତ ଯେହେତୁ ଆମେ କହୁଛେ ଆର୍ମ ରେସଲିଂ, ନିଶ୍ଚିତ ଭାବେ ନିଜ ଦେହରେ ସେତିକି ବଳ ଥିବା ଦରକାର। କାରଣ ଅନ୍ୟକୁ ଯେତେବେଳେ ଚ୍ୟାଲେଞ୍ଜ ଦଉଛେ ଆମେ, ତାହେଲେ ପ୍ରଥମେ ନିଜେ ପ୍ରସ୍ତୁତ ହେବା ଦରକାର।
ବେଶୀ କିଛି ନାହିଁ ଏଥିରେ, ଖାଇବା ପିଇବା ଠିକ୍ଠାକ୍ ରଖିବା ଆଉ ଦିନକୁ 2 ଘଣ୍ଟାରୁ 2 ଘଣ୍ଟା ପରିଶ୍ରମ କରିବା ବହୁତ ଦରକାର ନିର୍ଦ୍ଦିଷ୍ଟ।
ଆଚ୍ଛା, କେବଳ ଏଇ ଲୁଧିଆନାରେ ଏଇ ଯୋଉ ଭାଗ ନେଇଛ ନା ପୂର୍ବରୁ ଆଉ କୋଉ ଗେମ୍ରେ ସବୁ ଭାଗ ନେଇଛ?
ପୂର୍ବରୁ ଜାମ୍ମୁ କାଶ୍ମୀର, ତାପରେ ମଥୁରା ଆଉ ବହୁତ ଜାଗାରୁ ଏମିତି ଖେଳିଛି। ଓଡ଼ିଶାରେ ବି ଗୋଲ୍ଡ ମେଡ଼ାଲ ମାରିଛି ମୁଁ କି ବହୁତ ଥର, 2-3 ଥର।
ଏବେ କେତେ ଖୁସି ଯେତେବେଳେ ତମେ ଏଇ ଗୋଲ୍ଡ ମେଡାଲ ହାସଲ କଲ, ପ୍ରଥମ ସ୍ଥାନ ଅଧିକାର କଲ, ସେତେବେଳେ କେମିତି ଥିଲା ଅନୁଭବ ଯେ ମୋ ପରିଶ୍ରମର ଫଳ ଆଜି ମତେ ମିଳିଛି?
ହଁ, ଖୁସି ତ ହେଲି, କିନ୍ତୁ 85 କାଟାଗୋରୀରେ କଣ୍ଟେଷ୍ଟ ସେ ଭଲ କଣ୍ଟେଷ୍ଟ, ସେଥିପାଇଁ ମୁଁ ଟିକେ ଦୁଃଖିତ ଅଛି। ଆଗକୁ ମୁଁ ମୋର ସର୍ବୋତ୍ତମ ପ୍ରଦାନ କରିବି ଖେଳ ପାଇଁ, ଆଉ ଆହୁରି ଅଧିକ ପରିଶ୍ରମ କରିବାକୁ ଚେଷ୍ଟା କରିବି।
ଏବେ ତମେ ପାଠ ବି ପଢୁଛ, ପାଠ ସହିତ ଏଇଟା ଚାଲିଛି?
ହଁ, ଏବେ ତ କଲେଜ ମୋର ସରିଲା, ଏଇ ଇୟର ସରିଲା କଲେଜ। ତା ସହିତ ଖେଳ ବି ମୁଁ ଖେଳେ, ଅଲଗା ଖେଳ ବି ଖେଳେ।
କଣ କଣ ସବୁ ଅଲଗା ଖେଳ?
କବାଡ଼ି ଖେଳେ, ଭଲି ଖେଳେ, ଆଥଲେଟର ବି ମୁଁ, ୟୁନିଭର୍ସିଟି ଆଥଲେଟର।
ଏମ୍ କଣ ରଖିଛ, ଲକ୍ଷ୍ୟ କଣ ରହିଛି ଆଗକୁ?
ମୁଁ ଚାହୁଁଛି ଯେ ଭଲ ସ୍ପୋର୍ଟସ ମ୍ୟାନ୍ ହେବି, ସ୍ପୋର୍ଟସରେ ହିଁ ମୁଁ ନାଁ କରିବି।
ଆମେ ଦେଖୁଛେ ଅନେକ ଯୁବପିଢି ଏବେ ଖେଳକୁଦ ଛାଡିକି ଏବେ ନିଶାଗ୍ରସ୍ତ ଆଡ଼ିକି ଯାଉଛନ୍ତି, ସେମାନଙ୍କୁ କଣ ମେସେଜ ରହିବ ଜଣେ ସ୍ପୋର୍ଟସ ମ୍ୟାନ ହିସାବରେ ତମର?
ମୁଁ ତ କହିବି ମୋ ସାଙ୍ଗମାନଙ୍କୁ ମୁଁ ଗାଳି ଦିଏ ଯେଉଁମାନେ ନିଶା ଫିସା ଖାଆନ୍ତି, ମୁଁ ସେମାନଙ୍କୁ କହିବି ଜିମ୍ ଯାଅ, ପରିଶ୍ରମ କର, ଖାଇବା ପିଇବା ଠିକ୍ଠାକ୍ କର, ଖେଳରେ ମାଇଣ୍ଡ ଦିଅ, ଯାହା କର, ଆଉ କିନ୍ତୁ ନିଶା କିନ୍ତୁ ଖାଅନି।
ନିଶ୍ଚିତ ଭାବେ ଆମେ ଆଉ ଟିକେ ଆଲୋଚନା କରିବା। ଆମ ସହିତ ଚିନ୍ମୟଙ୍କ ଦାଦା ଅଛନ୍ତି। ଯେତେବେଳେ ପୁଅର ଏଭଳି ଖୁସି ଏବଂ ପୁଅର ଏଭଳି ପ୍ରଚେଷ୍ଟା ଯେତେବେଳେ ସଫଳ ହେଉଛି, ଦାଦା ହିସାବରେ ଆପଣ କେତେ ଖୁସି?
ଖୁସିଟା କଥାରେ କହିହେଉନି, ଏତେ ଖୁସି ଯେ ମାନେ ମୋର ମନ ଭିତରେ ବହୁତ ଖୁସି ଭରି ଯାଇଛି, ତାହା କହିବା ମନ ଭିତରେ ରହିଯାଉଛି। ଯେହେତୁ ଦେଖନ୍ତୁ, ଏଇ ଯେଉଁ ଚିନ୍ମୟ ରାଉତ, ମୋର ବଡ଼ ଭାଇ ସ୍ୱର୍ଗତ କିଶୋର ଚନ୍ଦ୍ର ରାଉତ, ସେ ଆଜି ନାହାନ୍ତି। ସିଏ ଥିଲେ ହୁଏତ ବହୁତ ଖୁସି ଅନୁଭବ କରିଥାନ୍ତେ। ଆଉ ଯାହା ହଉ, ଗୁରୁଜନମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଫଳରେ ସିଏ ଯେଉଁ ପରିଶ୍ରମ କରିଛି, ତାଙ୍କ ପରିଶ୍ରମର ଫଳ ମିଳିଛି। ସେ ଆଗକୁ ଆଗକୁ ବଢ଼ୁ, ଏହା ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।